ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୋତେ ତ ଦେଖିପାରୁଥିବେ, ମୁଁ ଶୋଇଛି ଆଉ ମୋ ଦେହ ବହୁତ ଖରାପ ଅଛି, ସେଥିପାଇଁ ମୁଁ ଶୋଇଛି। ଆଉ ଅଣ୍ଟା ବହୁତ ଦରଦ ହେଉଛି ମୋର। ତ କାହିଁକି ଦରଦ ହେଉଛି ଆଗକୁ ଦେଖନ୍ତୁ, ଜାଣିବେ। ଆଉ ଏଇ ସମୟରେ ନା ମୋ ମାଆ କଥା ବହୁତ ମନେ ପଡ଼ୁଛି। ମୋ ଦେହ ଖରାପ ଯେହେତୁ ଅଛି ନା, ବହୁତ ମନେ ପଡ଼ୁଛି। କାଶ ମୋ ମାଆ ଥାନ୍ତେ କି ମୋତେ କିଛି ହେଲ୍ପ କରନ୍ତେ। ବହୁତ କଷ୍ଟ ଲାଗୁଛି। ତ ମୋ ପୁଅ ଘର ଝାଡ଼ୁ କରିଲା ସକାଳୁ, ଆଉ ତା ଭାଇକୁ ବି ଗାଧେଇ ଦେଲା, ଆଉ ନିଜେ ବି ଗାଧେଇକି ଠାକୁର ପୂଜା କରିଦେଲା। ଆଉ ତାପରେ ମୁଁ କିଛି ମାନେ ଘଣ୍ଟା ଗଲା ପରେ ମୁଁ ଉଠିଛି 11:30 ପାଖାପାଖି, କାହିଁକିନା ଟୋଟାଲି ମୁଁ ଉଠିପାରେନି। ପେନ୍ କିଲର୍ ଗୋଟେ ଖାଇଲା ପରେ କମିଲା ପରେ ମୁଁ ଉଠିଛି। କମର ଦରଦ ଯେମିତି ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଭଳିଆ ବାହାରି ଯାଇଛି। କ'ଣ କରିବି ଆଉ? ଏଇ ସମୟରେ କେହି ନାହାନ୍ତି, ମୋତେ ଏତେ କଷ୍ଟ ଲାଗୁଛି, କ'ଣ କହିବି ଆଉ। ମୋ ମାଆ କଥା ବହୁତ ମନେ ପଡ଼ୁଥିଲା, ଆଉ ଭାବୁଥିଲି ଫୋନ୍ କରିକି ଡକେଇ ଦେବି କି କହିବି ଥିଲି ଆସିବା ପାଇଁ। 3 ଦିନ ହେଲାଣି ମୋର ପେନ୍ ହେଉଛି ନା, ଆଜି ନୁହଁ, ଆଜି ଟିକେ ଟିକେ କମିଛି। ଆଉ 11:30 ବେଳକୁ ମେଡ଼ିସିନ ଖାଇକା 3 ଦିନ କୋର୍ସ କଲା ପରେ ନା ଟିକେ କମିଥିଲା ବେଳକୁ ମୁଁ 11:30 ବେଳକୁ ଉଠିକିନା କାମ କଲି ଘରର କିଛି। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ ମୋର ଭିଡ଼ିଓ, ଦେଖିଲେ ଜାଣିବେ।
ସାଙ୍ଗମାନେ, କ'ଣ କହିବା ଆଉ, ଗରମ କେତେ ହେଉଛି ଦେଖିପାରୁଥିବେ। ମୋ ମୁଣ୍ଡ ଧୋଇକି ଗାଧେଇଛି, ତଥାପି ଗାଧେଇଲା ଭଳିଆ ଲାଗୁନି, ଝାଳ ହିଁ ବୋହୁଛି। ଆଉ ଦେହ ତ ବହୁତ ଖରାପ ଥିଲା, ଆଜି ଟିକେ ଭଲ ଲାଗୁଛି ବୋଲିକିନା ମୁଣ୍ଡ ଧୋଇକିନା ଗାଧେଇଛି। ଆଉ କପଡ଼ା ତ ଯାହା ଥିଲା ମେସିନ୍ରେ ଲୋଡ଼୍ କରିଥିଲି, ଶୁଖେଇ ଦେଇଛି। ଆଉ କିଚେନ୍କୁ ଆସିକି ଭାତ ବସେଇଲିଣି, ଦେଖିପାରୁଥିବେ ଭାତ ଇଣ୍ଡକ୍ସନ୍ରେ ବସିଛି। ପ୍ରେସର୍ କୁକର୍ରେ ଆଳୁ ସିଝେଇ ଦେଇଛି, ଆଉ ଏଠି ଟିକେ ଚା କରିବି। ତ ଚା କରିକି ମୁଁ ରାତିରେ ରୁଟି କରାଯାଇଥିଲା, ସେଥିରୁ 2ଟା ଖାଇବି। ମାନେ ଦେହ ଖରାପ କହିଲେ କ'ଣ ନା ନ୍ୟୁରୋଲୋଜି ପ୍ରୋବ୍ଲେମ୍ ବାହାରି ଯାଇଛି ମୋର ପୁରା। ଏଇ କମର ଏତେ ଦରଦ, ଏତେ ଦରଦ, ବାବାରେ କ'ଣ କହିବି ଆଉ। ପୁରା ମାନେ ମେଡ଼ିସିନ ଖାଇସାରିଲିଣି ନ୍ୟୁରୋଲୋଜିର ଆଉ ବଥାର। ଦେଖିପାରୁଥିବେ ମୁଁ ଦେଖି ଏତେ ପାୱାର ମେଡ଼ିସିନ ନା, ଖାଲି ମୁଣ୍ଡ ଗୋଲ ଗୋଲ ଘୁମୁଛି। ମାନେ ଇଚ୍ଛା ହେଉଛି ଖାଲି ଗଡ଼ିକି ଶୋଇକି ରୁହନ୍ତି। ଆଉ ରେଷ୍ଟ ନେବା ପାଇଁ ବି କହୁଛନ୍ତି ଡକ୍ଟର, କିନ୍ତୁ ଘରେ କେହି ନାହାନ୍ତି ଯେହେତୁ ସବୁ କରିବାକୁ ପଡ଼ିବ। ପିଲାମାନେ, ସ୍ୱାମୀ ମାନେ ସବୁ କ'ଣ ଖାଇବେ? ତାପରେ ଘର କାମ ପଡ଼ିଥିବ ଯଦି ନା, ମୁଁ ବୋଲି ନୁହେଁ, ସଂସାରରେ ଯେତିକ ଲେଡ଼ିଜ୍ ଆମେ ଅଛୁ ନା, କାହାକୁ ବି ଭଲ ଲାଗେନି। ନିଜ ଘରର ଜିନିଷ ପଡ଼ିଥିବ କି ଘର ଅସନା ପଡ଼ିଥିବ, କାହାକୁ ବି ଭଲ ଲାଗେନି। ତ ଟିକେ ଭଲ ଲାଗିବ ଯଦି ନା, କେମିତି ଘର କାମ ଟିକେ ସାରେ, ଏମିତି ଲାଗେ। ତ ମୋର ବି ସେଇଆ। ମୋ ପିଲାମାନଙ୍କୁ ଛତୁଆ ଖାଇବାକୁ ଦେଇଦେଲି। 2 ଜଣ ଛତୁଆ ଖାଇକି, ଗୋଟେ ପୁଅ ଯାଇଥିଲି ତାର ପ୍ରୋଜେକ୍ଟର ଜିନିଷ ଆଣିବା ପାଇଁ ସାଇକେଲରେ, ଆଉ ଗୋଟେ ଟିଭି ଦେଖୁଛି। ଆଉ ମୁଁ ବି ସକାଳେ ଛତୁଆ 2 ଚାମଚ ଖାଇଥିଲି, ତାଙ୍କୁ ପୁଅକୁ ଖୁଆଇଲା ବେଳେ ଗୋଳେଇକିନା ମୁଁ ଖାଇଥିଲି। ହେଲେ ବି ଟିକେ ଦେହଟା ଭଲ ଲାଗୁନି ଯେହେତୁ, ଚା ଟିକେ କରିବି ଭଲ ଲାଗିବ। ତ ଚା ଟିକେ ବସେଇଛି। ତ ଏବେ ମାଆକୁ ଫୋନ୍ କରିଥିଲି, ମାଆ କହିଲେ ଦେଖ ଆଉ ଗୋଟେ ଦିନ ଯଦି ବେଶୀ ମାନେ ଏବେ ତ ବେଶୀ ଟାଇମ୍ ପଳେଇଲାଣି, ଯେତେବେଳେ ଉଠି ପାରୁନଥିଲି ସେତେବେଳେ ମ୍ୟାନେଜ୍ କରିଦେଲା ମୋ ବଡ଼ ପୁଅ, ବାପା ତାର। ଆଉ ଏବେ ଟିକେ ଉଠି ପାରିଲି ବେଲେ ମାଆଙ୍କ ପାଇଁ ହଇରାଣ କରିମି ଏତେ ବାଟରୁ, ମାଆର ପୁଣି ମାନେ ସବୁ ପ୍ରକାର ଟାଇମ୍ ମୋ ପାଇଁ ପୁରା ବର୍ବାଦ ହେଇଯିବ। ଏମିତିରେ ବହୁତ କିଛି ହେଲ୍ପ କରନ୍ତି, କିନ୍ତୁ ଆଉ ଭଲ ଲାଗୁନି। ସେ ଖାଲିଟାରେ ମୋ ପାଇଁ ଆସିବେ ଏତେ ବାଟରୁ, ଆସିବେ ତ ଆସିବେ, ବାପା ଡ୍ୟୁଟି ଯିବେ, ଭାଇ ଡ୍ୟୁଟି ଯିବ, ରୋଷେଇ କରିକି ଖାଇବାକୁ କିଏ ଦେବ? ହଇରାଣ ପୁରା ହେଇଯିବେ ବଡ଼ମାନେ ଅଛନ୍ତି। ଓଲଟା ମୁଁ ଭାବିଲି ଯଦି ବେଶୀ ମୋର ଦେହ ଖରାପ ହେଲା, ମୁଁ ଘରକୁ ପଳେଇବି। ଅତିରିକ୍ତ ଥିଲା ପୁରା, ମାନେ ଏବେ ତ ପାରୁଛି, ଯେପର୍ଯ୍ୟନ୍ତ ହାତ ଗୋଡ଼ ଅଙ୍ଗ ପ୍ରତ୍ୟଙ୍ଗ ଚାଲୁଛି ନା, କାହାକୁ ମାନେ ଆଶ୍ରା କରିବା କଥା ନୁହେଁ, ସେ ଯିଏ ବି ହୁଅନ୍ତୁ ନା କାହିଁକି। କାହିଁକି ନା ବସିକି ରହିଲେ ନା ଆହୁରି କମଜୋର ହେଇଯିବେ, ଆହୁରି ହାତ ଗୋଡ଼ ମାନେ ଆକ୍ଟିଭ୍ ରହିବନି। ଯେଉଁ ଆମେ ଚାଲୁଥିଲେ ମସଲ୍ ଗୁଡ଼ାକ କେତେ ଷ୍ଟ୍ରଙ୍ଗ ଥାଏ, ମାଂସପେଶୀ ଗୁଡ଼ାକ ଯେମିତି ଆକ୍ଟିଭ୍ ଥାଏ, ଆମେ ଯେତେବେଳେ ବସିକି ରହିଯିବା ନା ଭଲ ଲାଗେନି। ତ ଦେଖନ୍ତୁ, ଆମେ ଚା ଟିକେ କରିକି ପିଏ। ମୋତେ ଦେଖି ଜାଣିପାରୁଥିବେ ଏତେ ଖରାପ ଦେହ ବୋଲି। କ'ଣ ଆଉ କରିବା, ସବୁବେଳେ କ'ଣ ସମାନ ସମୟ ଥାଏ? ଦେହ ପା ବି ରକ୍ତ ମାଂସ ମାନେ ତିଆରି, ସେ ମେସିନ୍ ନୁହଁ, କେତେବେଳେ ବି ଖରାପ ହେଇଯାଇପାରେ। ତ ଏଇ ପେନ୍ ମୋର ହେଇଗଲାଣି, 6 ମାସ ପୂର୍ବରୁ ହେଉଥିଲା ହେଲା। ଏଇବେ ନା ଛାତ ଟିକେ ସଫା କରିଦେଲି ମୁଁ, ତା ପରଦିନ ନା ମୋର ଅଣ୍ଟା କମର ଧରିଛି, ସେଇଟା ହିଁ ପ୍ରୋବ୍ଲେମ୍। ତ ଚାଲନ୍ତୁ।
ଏଇଠି ଦେଖିପାରୁଥିବେ, ଛତୁଆ ବନେଇଥିଲି, ସରିଯାଇଥିଲା ତ କିଛି ଆଉ ବନେଇଥିଲି, ପୁଅ ଏଠି ଭରୁଛି। ତ ଛତୁଆଟା ଥିଲେ କମ୍ ସେ କମ୍ ସକାଳୁ କିଛି ବ୍ରେକଫାଷ୍ଟ ନ ବନେଇ ପାରିଲେ ସେ ଗୋଳେଇକିନା ଖାଇବ। ତ ଏଠି ବନେଇ ସାରିଲି, ଆଉ କ୍ଷୀର ଆସିଥିଲା, ତ ଟିକେ ଭାବିଲି ଚାଲ ଆଉ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ତ ସନ୍ଧ୍ୟାବେଳ ଟାଇମ୍ ଏଇଟା, ତ ଭାବିଲି ଚାଲ କ୍ଷୀର ଟିକେ ବନେଇଦିଏ, ମାନେ ଭଲ ଲାଗିବ ବୋଲି ମାନେ କଲି। ସେଇଦିନ ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲି। ତାପରେ ନେକ୍ସଟ ଡେ ମର୍ଣ୍ଣିଂରେ ଏଇଟା ମୁଁ ଭିଡ଼ିଓ କରିଛି, ଦେଖନ୍ତୁ।
ଏଇଟା ନେକ୍ସଟ ଡେ ପୁରା। ଆଉ ଏଠି ତଡ଼କା ଲଗାଉଛି। ଏଇଟା ଦହି ତରକାରୀ ଆମର ବନା ହେଉଛି, ଦହି କଖାରୁ ଆଉ ତା ସହିତ ଟମାଟୋ କିଛି, ଭେଣ୍ଡି କିଛି ଏମିତି ପକେଇକିନା ସିଝେଇଥିଲି। ତାପରେ ଦହି ଗୋଳେଇକି, ବେସନ ଗୋଳେଇକି ପକେଇଲା ପରେ ନା ଏଠି ତଡ଼କା ଲଗେଇଥିଲି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ତ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ। ଏଇଟା 2 ଦିନର ଭିଡ଼ିଓ, ଆଉ 2 ଦିନର ଭିଡ଼ିଓ ଜଏଣ୍ଟ କରିକିନା ମୁଁ ଦେଇଛି। ବନେଇକି ରଖିକିନା ମୁଁ ଶକ୍ତି ଆସୁନଥିଲା ଦେହରେ, ସତ କହିବାକୁ ଗଲେ। ଏଡ଼ିଟିଂ କରିକି ଭଏସ୍ ଓଭର୍ ଦିଅ, ଏତେ ମାନେ ଏତେ ସମୟ ମୁଁ ବସି ପାରୁନଥିଲି ଭଏସ୍ ଓଭର୍ ଦେବା ପାଇଁ, ସେଥିପାଇଁ ମୁଁ ଦେଇପାରୁନଥିଲି। ଆଉ ସର୍ଟ ଭିଡ଼ିଓରେ ମୁଁ ରେଗୁଲାର ରହୁଛି, ଆପଣମାନେ ଦେଖିବେ, କମେଣ୍ଟ କରିବେ। ସର୍ଟ ଭିଡ଼ିଓ ମୁଁ ଡେଲି ଦିଏ। ଲଙ୍ଗ୍ ଭିଡ଼ିଓ ଦେଇପାରେନି ନପାରେ, କିନ୍ତୁ ସର୍ଟ ଭିଡ଼ିଓ ମୁଁ ଡେଲିକା ଦିଏ। ଆଉ ଏମିତି ହିଁ ମୋର ଚାଲିଛି। ଖରା ଦିନ ପାଇଁ ନା, ଗରମ ଦିନ ପାଇଁ ମୋତେ ଟିକେ ଭଲ ବି ଲାଗୁନଥିଲା ଦେହ। ଏପଟେ ଦେହ ଖରାପକୁ ଏପଟେ ଆହୁରି ମାନେ ଗରମରେ ମୋତେ ମୋ ଦେହ ବି ପୁରା ମାନେ ଯେମିତିକି ଗୋଟେ କ'ଣ କୁହନ୍ତି, ଅଂଶୁଘାତ ହେଲା ଭଳିଆ ପୁରା ହେଇଥିଲା, ଭଲ ଲାଗୁନଥିଲା। ତ ସେମିତି। ଆଉ ଏଇ ତଡ଼କା ନା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କରେ ସବୁବେଳେ। ଆଉ ତାପରେ ଦେଖିପାରୁଥିବେ, ଏଠି ଘିଅ ବନାଉଛି, ଦେଶୀ ଘିଅ। ତ ସପ୍ତାହଟା ଯାକ ନା ସର ସବୁ ଷ୍ଟୋର୍ କରିକି ମୁଁ ରଖିଥିଲି। ଗୋଟେ ସପ୍ତାହରେ ଗୋଟେ ଡବାରେ ମୁଁ ରଖି ଫୁଲ୍ ହେଇଯାଇଥିଲା। ତ ଭାବିଲି ଚାଲ 100 ଗ୍ରାମ କି 200 ଗ୍ରାମ ଭଳିଆ କ୍ଷୀର ଘିଅ ବାହାରିବ, ମୁଁ ତାକୁ ବନେଇଦିଏ କହିକିନା ନା ରୋଷେଇ ସାରିଦେଲି, କିଚେନ୍ଟାକୁ କ୍ଲିନ୍ କରିଦେଲି ଆଉ ତାପରେ ଘିଅ ବନେଇଦେଲି। ତ ଦେଖିପାରୁଥିବେ, ଘିଅ ପୁରା ଆମର ହେଇଗଲାଣି। ଆଉ ଯେତେବେଳେ ଘିଅ ବନେଇବେ ନା, ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଏହା ବସେଇ ଦେଇକିନା ପଳେଇବେନି, ୟାକୁ ଏପଟ ସେପଟ କରି ଘାଣ୍ଟୁଥିବେ ନା, ତ ଏଇ ଯେଉଁ କୋରଟା ନା ଲାଗେ ନାହିଁ, ୟାକୁ ଆରାମସେ ଖାଇପାରିବେ ଚିନିରେ। ଆଉ କିଚେନ୍ ପୁରା କ୍ଲିନ୍ କରିଦେଇଛି, ଦେଖିପାରୁଥିବେ। ଆଉ ଡବଲ୍ କାମ କରି ହେଉନି ମୋ ଦ୍ୱାରା, ଛିଡ଼ା ବି ବେଶୀ ସମୟ ହେଇ ହେଉନି। ତ ମୁଁ ଯେତେବେଳେ ଭଲ ଲାଗୁଛି ନା, ମୁଁ ସବୁ କାମ ସାରି ଦେଉଛି। ତାପରେ ଏଠି କଲରା ଆଳୁ ଭଜା, ଦହି ତରକାରୀ, ଏଇଟା ବିନା ପିଆଜ ରସୁଣ, ବିନା ରସୁଣ ଛୁଙ୍କ, ଆଉ ସେଇଟା ଟିକେ ରସୁଣ ପଡ଼ୁଛି ତଡ଼କାରେ। ଆଉ ତାପରେ ଏଇଠି ଦେଖିପାରୁଥିବେ, 11:30 ହେଇଗଲା ମୋର ରୋଷେଇ କରୁ କରୁକା। ତ ମୁଁ ଏଇଠି ଟିକେ କ୍ଷୀର, ମାନେ କ୍ଷୀର ଆସିଲା ତ ଟିକେ ଉଷୁମ କ୍ଷୀର, ସେଥିରେ ମୋ ପୁଅ ଖାଇଥିଲା, ସେଇ କ୍ଷୀରରେ ନା ମୁଁ ଟିକେ ଛତୁଆ ନେଇକିନା ଖାଉଛି। ଦେଖିପାରୁଥିବେ, ଛତୁଆ କାଲି ପୁଅ ଭରୁଥିଲା, ଦେଖିଥିବେ। ଆଉ ସେଥିରୁ କିଛି ମୁଁ କାଢ଼ିକି ଗୋଟେ ଅଲଗା ଡବାରେ ରଖିଦେଇଛି। ଯେତେବେଳେ ମୋ ପୁଅ କାଢ଼ୁଛି ନା, ସେ କ'ଣ କରୁଛି ନା ଢଳେଇ ଦେଉଛି ଡବାଟାକୁ। ସାନ ପୁଅ ବେଳେବେଳେ କ'ଣ କରୁଛି ନା, ସେ ଖୋଲୁଥିବ, ଢଳେଇ ଦେଉଛି। ତ ଏଇଥିରେ ଅଳ୍ପ ରଖିଥିଲି, ଆଉ ଗୋଟେ ଡବାରେ ପୁରା ଫୁଲକି ରଖିଦେଲି। ତ ଏଇଠୁ ମୁଁ କିଛି 2 ଚାମଚ ନେଇକିନା ଖାଇବି। ଆଉ ଏବେ ନା ଏଇ ଛତୁଆ ବହୁତ ସାହାରା, ମାନେ ଯାହା ଘରେ ରୋଗୀ ଥିବେ କି ଯାହା ଘରେ ଏକୁଟିଆ ଥିବେ ନା, ଛତୁଆଟା ବନେଇକି ରଖିଲେ ତ ବହୁତ ଲାଭ, ବହୁତ ହି ଲାଭ। କାହିଁକିନା ଯେତେବେଳେ ଦେହ ପା ଖରାପ ହେବ ନା, ପିଲାମାନେ ନିଜେ ଗୋଳେଇକି ପୁରା ଖାଇପାରିବେ, ନିଜେ ବି ଖାଇପାରିବେ କିଛି କରି ନପାରିଲେ ବି। ତ ମୁଁ ୟାକୁ ଡେଲି ବନାଏ, ଡେଲି ମାନେ ମାସରେ ଥରେ ଯେମିତି ହେଲେ ବନାଏ, 15 ଦିନରେ 2 ଥର ଏମିତି ବନେଇ ଦେଇଥାଏ। ତାପରେ ଘିଅ ଦେଖିପାରୁଥିବେ, ମୋ ଖାଇଲା ଭିତରେ ଘିଅଟା କେତେ ସୁନ୍ଦର ହେଇଛି, ଆଉ ଟିକେ ବି ଲାଗିନି କି ପୋଡ଼ିନାହିଁ। ଦେଖିପାରୁଥିବେ, କଳା ପଡ଼ିଯାଏ ନା ଗୋଟେ, ତ ଭଲ ଲାଗେନି। କେତେ ସୁନ୍ଦର କଲର୍ ହେଇଛି। ଘିଅ 200 ଗ୍ରାମ ଭଳିଆ ହେଇଯାଇଛି। ୟାକୁ ମୁଁ ଥଣ୍ଡା ହେଲେ ଡବାରେ ଭରିଦେବି। ତ ଆପଣମାନେ ମୋରି ଭଳିଆ ଏମିତି କରନ୍ତୁ, ଭଲ ଲାଗିବ। ତ ଏଇଠି 4ଟା ବେଳେ ଟାଇମ୍, ଧୀରେ ଧୀରେ କିନା ଝାଡ଼ୁ କରୁଛି, ଆଉ କ'ଣ କରିବି। ତ ଭାବିବେ ଯେ ସେଇ ଡ୍ରେସ୍ ପିନ୍ଧୁଛନ୍ତି, କେମିତି 2 ଦିନର ହେଲା। ତ ଏଇଟା କ'ଣ ହୁଏ ଜାଣିଛନ୍ତି ନା, ସନ୍ଧ୍ୟାବେଳେ ଖରାଦିନ କେବେ କେହି ଗୋଟେ ଡ୍ରେସ୍ରେ ରହୁନଥିବେ, ଜାଣିଥିବେ। ସନ୍ଧ୍ୟାବେଳେ ଡେଲି ମୁଁ ଧୋଇଦିଏ, ରାତି ସାରା ଶୁଖିବ ଗ୍ୟାରେଜରେ, ୱାସିଂ ମେସିନ୍ରେ ପକାଇଦିଏ। ସନ୍ଧ୍ୟାବେଳେ କହିଲେ 4ଟା 4:30 ବେଳକୁ ମୁଁ ଝାଡ଼ୁ ଫାଡ଼ୁ ଲଗେଇ ସାରିକି ଧୋଇଦିଏ। ଏବେ ବି ଦେଖିବେ, ମୁଁ ୟାକୁ ଝାଡ଼ୁ କରିସାରିଲା ପରେ ପୁଣି ଡ୍ରେସ୍ ଚେଞ୍ଜ କରିବି, କାହିଁକିନା ଝାଳ ହେଇଯାଇଥାଏ ନା, ଜମାରୁ ବି ଭଲ ଲାଗେନି ସେ ଗୋଟେ ଡ୍ରେସ୍ ପିନ୍ଧିକି ଦିନ ଯାକ କ'ଣ ରହିବା ପାଇଁ। ତ ଦିନମାନ 4 ଖଣ୍ଡ କମ୍ ସେ କମ୍ ମୁଁ ଡ୍ରେସ୍ ଚେଞ୍ଜ କରୁଥିବି। ଏବେ ଖଣ୍ଡେ ପିନ୍ଧିଲି ନା, ଏବେ ସନ୍ଧ୍ୟା ଦେବା ପୂର୍ବରୁ ଖଣ୍ଡେ ପିନ୍ଧିବି, ଝାଡ଼ୁ କରିସାରିଲା ପରେ ବୁଲାବୁଲି କରିବି ଛାତରେ, ଇଆଡ଼େ ସିଆଡ଼େ ବୁଲିବାଲି। ତାପରେ ପୁଣି ସନ୍ଧ୍ୟା ଦେଇ ସାରିଲା ପରେ ପୁଣି ଗୋଟେ ଡ୍ରେସ୍, ପୁଣି ରାତିରେ ସେଇ ଖାଇ ପିଇ ସାରିକି ବନେଇ ସାରିଲା ପରେ ଯେଉଁ କାମ ସରିଲା ପରେ ଗୋଟେ ଡ୍ରେସ୍, ଶୋଇଲା ବେଳକୁ, ଏମିତି କରି ଦିନ ସାରା 4-5ଟା ହେଇଯାଉଥିବ। ତ ସେମିତି। ତ ଏଠି ନଇଁକିନା ଝାଡ଼ୁ କରିବା ପାଇଁ ମନା କରିଛନ୍ତି, କିନ୍ତୁ ଟିକେ କ'ଣ କରିବି, ନ କରିଲେ ବି ଘର ପତ୍ର, ମାନେ ପତ୍ର କହୁଛି, କାଗଜ ମୋ ପିଲାଟା ସବୁଆଡ଼େ ପକାଇ ଦେଉଛି, ଆଉ କ'ଣ କରିବି ନ କରିଲେ। ତ ୟାକୁ ଧୀରେ ଧୀରେ ଯେଉଁଠି ଯାହା ଥିଲା କାଢ଼ିକି କରିଲି। ତାପରେ ଡ୍ରେସ୍ ଚେଞ୍ଜ କଲି। ଦେଖିପାରୁଥିବେ, ସନ୍ଧ୍ୟା ବିଦ୍ୟା ସରିଲାଣି। ଆଉ ଏଠି ମୋର ବଥା ଷ୍ଟାର୍ଟ ହେଇଗଲା, ମୁଁ ବଥା ମେଡ଼ିସିନ ଖାଇବି। ଏଠି ମୋ ଲଡ଼ୁ ଖୁଆଇ ଦେଉଛି, ମାମା ମୁଁ ଖୋଲିକି ଖୁଆଇଦେବି କହିଲା, ତ ଯାଅ ଖୁଆଇଦେ। ଆଉ ଛୋଟ ପିଲାଟେ ପୁଣି ଟାଣିବି ଯଦି କାନ୍ଦିବ, ଆଉ କାନ୍ଦିଲେ ସମ୍ଭାଳିବା ପାଇଁ କେହି ନାହିଁ, କିଏ ସମ୍ଭାଳିବ? ଏଠି ମୋ ବଡ଼ ପୁଅ ଭିଡ଼ିଓ କରୁଛି, ସେ ମୋ ପାଖରେ ଅଛି, କିଏ ବା ସମ୍ଭାଳିବ ତାକୁ? ଆଉ କାନ୍ଦିବ ଯଦି ଆଉ କୁହନ୍ତୁନି, ମୋତେ ଉଠିବାକୁ ବି ପଡ଼ିବ ତାକୁ ବୁଝିବା ପାଇଁ। ସେ ନ କାନ୍ଦୁ ବରଂ ଖାଇଦେ ଖୋଲିକି ମେଡ଼ିସିନ ଦେଉ କହିଲା, ସେ ଦେଲା, ମୁଁ ଖାଇଦେଲି। ତ ଏମିତି ହୁଏ। ମେଡ଼ିସିନଟା ପଢ଼ୁଥିଲି କେତେ mg ଅଛି କ'ଣ, ମୋତେ ମୁଣ୍ଡ ଏତେ କ'ଣ ବୁଲଉଛି ବୋଲି ମୁଁ ଦେଖୁଥିଲି। କିନ୍ତୁ ଡକ୍ଟର କହିଥିଲେ ସେ ମେଡ଼ିସିନ ଖାଇଲେ ଟିକେ ମୁଣ୍ଡ ବୁଲେଇବ, ଟିକେ ରେଷ୍ଟ ନେବ କହିଥିଲେ। କିନ୍ତୁ କାହିଁ ରେଷ୍ଟ ନେବା ପାଇଁ ଟାଇମ୍ ଅଛି କି? ରେଷ୍ଟ ନେବା ପାଇଁ ସମୟ ନାହିଁ କି କେହି ନାହାନ୍ତି ମୋ ପାଖରେ ମୁଁ ରେଷ୍ଟ ନେବି। ତ ସେମିତି। ଆଉ ଏବେ ଦେଖିପାରୁଥିବେ, ଏଇଠି ମୁଁ ଉଠିକିନା ଗଲି, ମେଡ଼ିସିନଟା ରଖିଦେବି ଉପରେ। ସେ ଦେଲା ସିନା ମୋ ସାମ୍ନାରେ, କେତେବେଳେ ଦେଖୁନାହାନ୍ତି ବି ଖାଇବି ଦେବ ଗୋଟେ, ଛୁଆଙ୍କ ଭରସା ନାହିଁ। ତ ମୁଁ ରଖିଲା ବେଳକୁ କଷ୍ଟ ହେବ, ବରଂ ମୁଁ ରଖିଦେବି ଉପରେ ବୋଲି ରଖିଦେଲି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ମେଡ଼ିସିନ ଖାଇଲା ପରେ ଟିକେ ରେଷ୍ଟ ନେବା ପାଇଁ କେତେ କଷ୍ଟ ହେଲା ମୋତେ ଦେଖିପାରୁଥିବେ।